ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରି ମୋତେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ବିଧାୟିକା ପ୍ରାର୍ଥିନୀ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ମୁଁ ଭି କାର୍ତ୍ତିକେୟ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି ଓ ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ଆମର ଯେଉଁ ଗଞ୍ଜାମ ଜିଲ୍ଲାର ଅବଜର୍ଭର ଅଛନ୍ତି ଶ୍ରୀ ପ୍ରଦୀପ ଅମାତ ମହୋଦୟ ଓ ବ୍ରହ୍ମପୁର ପାର୍ଲିଆମେଣ୍ଟ ଅବଜର୍ଭର ମାନସ ମଙ୍ଗରାଜ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମର ପ୍ରଚାର ତ ବହୁତ ଆଗରୁ ଚାଲିଥିଲା, ଯେହେତୁ କି ମୁଁ ଧରାକୋଟ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ରହିଛି। ମୁଁ ଡେଲି ଗାଁ ସବୁ ବୁଲିକି ସବୁ କରୁଥିଲି, ତ ଆମର ପ୍ରଚାରରେ କିଛି ଅସୁବିଧା ହେବନି। ହଁ, ଟିକେ ଲେଟ୍ ହେଲା ଡିକ୍ଲେୟାର, କିନ୍ତୁ କିଛି ଅସୁବିଧା ହେବନି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣ ପାଇଁ ବହୁତ କିଛି କରିଛନ୍ତି। ମା' ମାନେ ଯେତେବେଳେ ଘରୁ ବାହାରି ପାରୁନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ହାତ ଧରିକି ଘରୁ ବାହାର କରିକି ନିଜ ଗୋଡ଼ରେ ଠିଆ ହେବାକୁ ସେ ସାହସ ଦେଲେ। ତ ଏ ବାର୍ତ୍ତାଟା ଆମେ ନେଇକି ମାଆମାନଙ୍କ ପାଖକୁ ଯିବୁ ଆଉ ମୁଁ ଭାବୁଛି ବହୁତ ଭଲ ରେଜଲ୍ଟ ଆସିବ।
କ'ଣ ନିର୍ବାଚନୀ ମୁଦ୍ଦା ରହିବ ବେସିକାଲି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳର ଯାହା ବି କିଛି ସ୍କିମ୍ ଅଛି, ଯେତିକି ସୁବିଧା ଦିଆଯାଇଛି ଲୋକମାନଙ୍କୁ, ସେସବୁକୁ ନେଇକି ଆମେ ନିର୍ବାଚନ ମଇଦାନକୁ ଓହ୍ଲାଇବୁ।